ଅଙ୍ଗନବାଡି କେନ୍ଦ୍ରକୁ ଗଳିଗଲେ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରର ଛାତ ଉପରେ ମଦରାଡ଼ ଖୋଲି ଅଙ୍ଗନବାଡିରେ ଲାଗିଥିବା ଫଳନ୍ତି କଦଳୀ ଗଛକୁ ଭାଙ୍ଗି ଅଙ୍ଗନବାଡି ଗେଟ୍ ପାଖରେ ପକାଯାଇଥିବାର ଦେଖିବାକୁ ମିଳିଛି। ଯାହାଫଳରେ ଅଙ୍ଗନବାଡିରେ ପଢୁଥିବା କୁନି କୁନି ଛାତ୍ରଛାତ୍ରୀମାନେ ସେହି କଦଳୀ ଗଛ ଗେଟ୍ ମୁହଁରେ ପଡ଼ିଥିବା ଦେଖି ଛାତ୍ରଛାତ୍ରୀମାନେ ଅଙ୍ଗନବାଡି କେନ୍ଦ୍ର ଭିତରକୁ ଗଳି ଗଳି ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।